ମୁକ୍ତିର ଆନନ୍ଦ ଆଉ ଅଳ୍ପ ଦୂର। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ମଝିରେ ମଝିରେ ବାଧା ସୃଷ୍ଟି ହେଉଥିବାରୁ ଅଟକୁଛି ଡ୍ରିଲିଂ। ପାଇପ୍ ଯୋଗେ କେମିତି କରାଯିବ ଉଦ୍ଧାର, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ଚାଲିଛି ପଞ୍ଚକ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ବନ୍ଦ ହେଲା ଭିତର କାଠ ଦର୍ଶନ। ଏପଟେ ଭିଡ଼ର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜୋତା ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ଜୋତା ରଖିଲେ ଦୁଇ ଗୁଣା, ମୋବାଇଲ ପିଛା 25 ଟଙ୍କା ଦାବି। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। 4 ଦିନରେ ବିଧାନସଭା ଶୀତ ଅଧିବେଶନ ସାରିଦେଲେ ସରକାର। 26 କାର୍ଯ୍ୟଦିବସ ଥିବାବେଳେ ଆଗୁଆ ସାରିବାକୁ ମୋସନ ଆଣିଲା ବିଜେଡି। ବିରୋଧୀଙ୍କ କକ୍ଷ ତ୍ୟାଗ। ଏପଟେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ। ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇବାକୁ ସୁପାରିଶ। 3 ଦିନ ଅଚଳ ହେବା ପରେ ଚତୁର୍ଥ ଦିନରେ ସ୍ୱାଭାବିକ ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ଶିଳ୍ପ ପ୍ରସଙ୍ଗରେ କୋଶଳୀ ଭାଷାରେ ପ୍ରଶ୍ନ କଲେ ନରସିଂହ ମିଶ୍ର। ସମାନ ଭାଷାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଆଲୋଚନା ବେଳେ ପ୍ରତାପ ଦେବ ଓ ରୋହିତ ପୂଜାରୀଙ୍କ ମଧ୍ୟରେ କଥା କଟାକଟି। ସାପ ହତ୍ୟାକାଣ୍ଡର ଜଘନ୍ୟ ଷଡ଼ଯନ୍ତ୍ର, ଛାତି ଥରାଇ ଦେଲା କବିସୂର୍ଯ୍ୟନଗର ଡବଲ ମର୍ଡର। ନାଗସାପ ଚୋଟରେ ନିଜ ସ୍ତ୍ରୀ ଓ 2 ବର୍ଷର କୁନି ଝିଅକୁ ମାରିଦେଲା ଜହ୍ଲାଦ। ସାପୁଆର ସନ୍ଧାନ ପାଇବା ପରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଲା ଗଞ୍ଜାମ ପୋଲିସ। ବଡ଼ଓଷା ପୂର୍ବରୁ ବଡ଼ ବିବାଦ। ବ୍ୟାରିକେଡ୍ ବ୍ୟବସ୍ଥାକୁ ବିରୋଧ କରି ଧବଳେଶ୍ୱର ପୀଠରେ ଧାରଣାରେ ବସିଲେ ପୂଜକ। ଦର୍ଶନ ପୂଜାର୍ଚ୍ଚନା କରି ନପାରିବାରୁ ଭକ୍ତଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ସମାଧାନ ପାଇଁ ପ୍ରଶାସନର ଉଦ୍ୟମ। ସମୟ ଗଡୁଛି, ହେଲେ ଶ୍ରମିକ ଉଦ୍ଧାର ନେଇ ସେଭଳି କିଛି ଉତ୍କଣ୍ଠାପୂର୍ଣ୍ଣ ଖବର ଏପର୍ଯ୍ୟନ୍ତ ଆସିନାହିଁ। ଉଦ୍ଧାରକାରୀ ଦଳରେ ଥିବା ଅଧିକାରୀ ମଝିରେ ମଝିରେ ସାମ୍ବାଦିକ ସମ୍ମିଳନୀ କରି ଆଶ୍ୱାସନା ଦେଉଛନ୍ତି। କେବେ ଉଦ୍ଧାର ହେବେ ଫସି ରହିଥିବା ଶ୍ରମିକ, ତାକୁ ଅନାଇ ବସିଛନ୍ତି ସମ୍ପର୍କୀୟ। ଓଡ଼ିଶାରୁ ମଧ୍ୟ ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ଉତ୍ତରାଖଣ୍ଡ ନିଆଯାଇଛି। ଶ୍ରମମନ୍ତ୍ରୀ କହିଛନ୍ତି, ଘଟଣା ଉପରେ ରହିଛି ନଜର।
ଉତ୍ତରକାଶୀରୁ ଶୀଘ୍ର ଆସିବ ଖୁସି ଖବର। ଶ୍ରମିକଙ୍କୁ ଉଦ୍ଧାରର ହେଲା ଅଭ୍ୟାସ। ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ଏହିଭଳି ଉଦ୍ଧାର କରାଯିବ। ଉଦ୍ଧାର ପାଇଁ ପ୍ରାୟ 900 ମିଲିମିଟର ଯେଉଁ ପାଇପ୍ ଖଞ୍ଜାଯାଇଛି, ତା ମଧ୍ୟ ଦେଇ ଷ୍ଟ୍ରେଚରରେ ଶ୍ରମିକମାନଙ୍କୁ ଦଉଡ଼ି ସାହାଯ୍ୟରେ ଟଣାଯିବ। ଚକ ଲାଗିଥିବା ଏକ ଷ୍ଟ୍ରେଚର ପ୍ରଥମେ ଭିତରକୁ ଯିବ। ବାହାର ପଟୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇଥିବ। ସେପଟୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ ଓ ଏପଟୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହ ଶ୍ରମିକଙ୍କୁ ଟାଣି ଆଣିବେ। ଏହିପରି ଜଣଙ୍କ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରତିଥର ଷ୍ଟ୍ରେଚରକୁ ଭିତରକୁ ପଠାଯିବ। ଆଉ କେମିତି ଏହି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର ହେବେ ଶ୍ରମିକ, ତାର ଏକ ପରୀକ୍ଷା ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କରାଯାଇଛି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଶ୍ରମିକଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମଝିରେ ମଝିରେ ଉଦ୍ଧାରକାରୀ ଦଳର ନେତୃତ୍ୱ ନେଉଥିବା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଅପରେସନ ବାବଦରେ ତାଜା ତଥ୍ୟ ରଖୁଛନ୍ତି।
आज हमारी रे ऑफ होप पॉजिटिव ये है कि जो जीपीआर टेक्नोलॉजी की रिपोर्ट पॉसिबिलिटी हमारे जिसको कहते हैं फेवर में है। उम्मीद सबको है, सभी के सभी लोग यही सोच सकते हैं और यही कह सकते हैं कि सभी उनके लिए दुआएं करें, प्रे करें, तो हो सकता है जल्दी से जल्दी हम लोगों को सभी को कामयाबी मिले।
ବାରମ୍ବାର ବାଧା ଆସୁଥିବାରୁ ଅଟକୁଛି କାମ। ପଥର ପଡ଼ିଲେ ମୋଡ଼ି ହୋଇଯାଉଛି ପାଇପ୍। ଉଦ୍ଧାର ସ୍ଥଳରେ ନିୟୋଜିତ ଅଧିକାରୀମାନେ କହିଛନ୍ତି, ଡ୍ରିଲିଂ ବେଳେ ବାରମ୍ବାର ବାଧା ଆସୁଥିବାରୁ ଅଟକୁଛି କାମ, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଶୁକ୍ରବାର ଡ୍ରିଲିଂ କରି ପାଇପ୍ ଖଞ୍ଜିବା ବେଳେ ହଠାତ୍ ପଥର ଆସିଯିବାରୁ ପାଇପ୍ ମୋଡ଼ି ହୋଇଯାଇଥିଲା। ଫଳରେ 1.2 ମିଟରର ପାଇପ୍କୁ କାଟିବାକୁ ପଡ଼ିଥିଲା। ଅନୁମାନ କରାଯାଉଛି, ଆଗାମୀ 5.5 ମିଟର ଯାଏଁ କୌଣସି ବାଧା ଆସିବ ନାହିଁ। କୁହାଯାଉଛି, ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ 6 ମିଟର ଲେଖାଏଁ ଆଉ ଦୁଇଟି ପାଇପ୍ ଖଞ୍ଜିବାକୁ ପଡ଼ିବ। ଯଦି ଆଉ କୌଣସି ବାଧା ନ ଆସେ, ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଅଧିକାରୀଙ୍କ ଏହି କଥା ପୂରା ଘଟଣା ଉପରେ ନଜର ରଖିଥିବା ଶ୍ରମିକଙ୍କ ସମ୍ପର୍କୀୟ ଓ ଆତ୍ମୀୟଙ୍କୁ ଉତ୍ସାହିତ କରୁଛି। ହେଲେ ସମୟ ଗଡ଼ି ଚାଲିଛି।
2 घंटे बाद हम उम्मीद करते हैं वेल्डिंग हमारी पूरी हो और हम पाइप पुश करें, इस बार आगे पुश करें। इस बार कोई बाधाएं हमारे रास्ते पे ना आए, कोई अड़चन और ना आए, ऐसे हम प्रार्थना करते हैं। आप भी कीजिए हमारे साथ, ताकि हम तेज़ी से और आगे बढ़ें।
ଏପଟେ ଟନେଲରେ ଫସି ରହିଥିବା ନବରଙ୍ଗପୁରର ଭଗବାନ ଭତ୍ରାଙ୍କ ଭାଇ ଫୁଲଚାନ୍ଦ ଉତ୍ତରକାଶୀ ଯାଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ସେ ଉତ୍ତରକାଶୀ ଅଭିମୁଖେ ବାହାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ତେବେ ଗତକାଲି ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ବୋଲି କୁହାଯାଉଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ହେଲେ ଶ୍ରମିକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ମୋବାଇଲରେ ବାରମ୍ବାର ଉଦ୍ଧାରର ଖବର ଦେଖୁଛନ୍ତି। ରାତି ଅନିଦ୍ରା ହୋଇ ଖୁସି ଖବରକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ଇନପୁଟ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚକ ପାଇଁ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଧାଡ଼ି ପକାଯାଇ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଇଛି। ଗହଳି ଭିତରେ ସବୁଠୁ ଅଧିକ ଅସୁବିଧାରେ ପଡୁଛନ୍ତି ବୟସ୍କ ଓ କୁନି କୁନି ଶ୍ରଦ୍ଧାଳୁ। ଏହି ଭିଡ଼ର ଫାଇଦା ଉଠାଇଛନ୍ତି ଅସାଧୁ ବ୍ୟବସାୟୀ। ବଡ଼ଦାଣ୍ଡରୁ ମରିଚକୋଟ ଛକ ଯାଏ ମାଳମାଳ ଜୋତା ଷ୍ଟାଣ୍ଡ ଖୋଲି ଜୋତା ବାବଦକୁ ଦୁଇଗୁଣା ଦର ଓ ମୋବାଇଲ ପିଛା 25 ଟଙ୍କା ଦାବି କରୁଛନ୍ତି ଅସାଧୁ ବ୍ୟବସାୟୀ।
ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼, ବନ୍ଦ ହେଲା ଭିତର କାଠ ଦର୍ଶନ। ପଞ୍ଚକ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଯୋଗୁଁ ପଞ୍ଚକ ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଭିତର କାଠ ଦର୍ଶନକୁ ବନ୍ଦ କରାଯାଇଛି। ବାହାର କାଠ ନିକଟରୁ ଜଗା ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଧଡ଼ା ପକାଯାଇ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛଡ଼ାଯାଉଛି। ବ୍ୟାରିକେଡ୍କୁ ମରିଚକୋଟ ଛକ ଯାଏଁ ବଢ଼ାଇ ଦିଆଯାଇଛି। ହେଲେ ଭକ୍ତଙ୍କର ଏହି ଗହଳି ଭିତରେ ସବୁଠୁ ଅଧିକ ଅସୁବିଧା ଭୋଗୁଛନ୍ତି ବୟସ୍କ ଓ କୁନି କୁନି ଶ୍ରଦ୍ଧାଳୁ। ଜଗା ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ବୃଦ୍ଧ ବୃଦ୍ଧାଙ୍କୁ ବେଶ୍ ବାଧୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ, ବହୁତ କଷ୍ଟ।
व्यवस्था वो दर्शन के लिए बहुत भीड़ है ना, उसको एक एक टप्पे से दर्शन कराने का और ये लोग है ना, सब हाथ पकड़ के लेके जाते हैं ना, उनको थोड़ा कम करने का। अब मन से दर्शन होता है, फिर वो खींच के लेके जाते हैं।
ଭକ୍ତମାନଙ୍କର ଆଗମନ ପୁରୀକି ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ତାକୁ ମଧ୍ୟ ଆମେ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ଏକୁ ଆକ୍ସେପ୍ଟକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିବା ଦରକାର।
ଭିଡ଼ରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଜୋତା ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ପଞ୍ଚକ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଭକ୍ତଙ୍କର ଜୋତା ମୋବାଇଲ ରଖିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ। ଆଉ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ବଡ଼ଦାଣ୍ଡରୁ ମରିଚକୋଟ ଛକ ଯାଏଁ ମାଳମାଳ ଜୋତା ଷ୍ଟାଣ୍ଡ ଖୋଲିଛି। ସେଥିରେ ଜୋତା ରଖିଲେ ଦୁଇଗୁଣା ଦର ଓ ମୋବାଇଲ ପିଛା 25 ଟଙ୍କା ଦାବି କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
एक मोबाइल रखेंगे तो 50 रुपए लगते, जूते रखेंगे तो ज़्यादा से ज़्यादा पैसा लगता है। ये अच्छी बात नहीं है, ऐसा हमें लगता है।
ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ପରେ ଦର୍ଶନ ବ୍ୟବସ୍ଥାରେ କିଛିଟା ସୁଧାର ଆସିଛି। ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବାୟୋ ଟଏଲେଟ୍, ବ୍ୟାରିକେଡ୍ରେ ବିଶୁଦ୍ଧ ପାନୀୟ ଜଳ ସୁବିଧା, ପାଦ ନତାତିବା ପାଇଁ ସ୍ୱତନ୍ତ୍ର କାର୍ପେଟ୍, ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ପ ଡେସ୍କ ଓ ବସିବାର ବ୍ୟବସ୍ଥା କରାଯାଇଛି। ଖୋଦ୍ ଏସ୍ପି ବ୍ୟାରିକେଡ୍ ବୁଲି ଭକ୍ତଙ୍କର ସୁବିଧା ଅସୁବିଧା ପଚାରି ଫିଡ୍ବ୍ୟାକ୍ ନେବା ସହିତ ବରିଷ୍ଠ ନାଗରିକଙ୍କୁ ବ୍ୟାରିକେଡ୍ରୁ ବାହାର କରି ଆଗୁଆ ଦର୍ଶନ କରାଇଛନ୍ତି।
ଆମର ବ୍ୟବସ୍ଥା ଆଗାମୀ 5 ଦିନ ପାଇଁ ରହିବ, ସ୍ପେଶାଲି ୱିକେଣ୍ଡ जो ଆପଣ କହିଲେ ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ଦିନ। और ମୁଁ ଆଶା କରୁଛି କି जो अरेंजमेंट କରା ହେଇଛି ତଥା ଅଧିକା କଣ୍ଟିନଜେନ୍ସି ପ୍ଲାନ୍ ବି ଆମର ରେଡି ଅଛି।
ପଞ୍ଚକର ଦ୍ୱିତୀୟ ଦିନରେ ଶ୍ରୀଜୀଉ ବାଙ୍କଚୂଡ଼ ବା ବାମନ ବେଶରେ ଦର୍ଶନ ଦେଇଛନ୍ତି। ଶନିବାର ତ୍ରିବିକ୍ରମ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ କଳାଠାକୁର ଦର୍ଶନ ଦେବାକୁ ଥିବାରୁ ଭିଡ଼ ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ଭିଡ଼କୁ ନିୟନ୍ତ୍ରଣ କରି ଶୃଙ୍ଖଳିତ ଦର୍ଶନ ଏବେ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ମାତ୍ର 4 ଦିନ ଚାଲିବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଅର୍ଥାତ୍ 26ଟି କାର୍ଯ୍ୟ ଦିବସ ଥାଇ ବିଧାନସଭା ଶୀତକାଳୀନ ଅଧିବେଶନକୁ ସାରି ଦେଇଛନ୍ତି ସରକାର। ଡିସେମ୍ବର 30 ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଆଜି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତାଙ୍କୁ ସମର୍ଥନ ଜଣାଇଥିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ। କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏହି ଅଧିବେଶନରେ ମାତ୍ର ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ତାପରେ 2 ଦିନ ହେଲା ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଆସୁଥିଲେ ବିରୋଧୀ। ସରକାର କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଆସୁଥିଲେ।
ବିଜୁ ଜନତା ଦଳର ସରକାର ଜନବିରୋଧୀ ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରକୁ ଆଜି ଧକ୍କା ଦେଇଛନ୍ତି। ଚଳିତ ଶୀତ ଅଧିବେଶନରେ ନଭେମ୍ବର 21 ତାରିଖରୁ ଆରମ୍ଭ କରି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅବଧି ପର୍ଯ୍ୟନ୍ତ 30ଟି କାର୍ଯ୍ୟ ଦିବସ ଥିବା ଶୀତକାଳୀନ ଅଧିବେଶନ ଡାକିଥିଲେ ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ। ଏବଂ ସ୍ୱାଭାବିକ ଭାବରେ ଦେଖିବା ପାଇଁ ଯଦି ଯିବା, ତାହେଲେ ଆଜି କେବଳ ଗୋଟିଏ ଦିନ ବିଧାନସଭା କେବଳ ସ୍ୱାଭାବିକ ଭାବରେ ଚାଲିଥିଲା ଏବଂ ଆଜି ରାଜ୍ୟ ସରକାର ଆଜି ଭୟ କରିଛନ୍ତି ଆଲୋଚନାକୁ, ଏଠି ଆଲୋଚନା କରିବା ପାଇଁ, ବିରୋଧୀ ଦଳର ସାମ୍ନା କରିବା ପାଇଁ ଆଜି ଭୟଭୀତ ହେଇଛନ୍ତି।
ଏ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ବିଧାୟକମାନଙ୍କ ଦୁର୍ଭାଗ୍ୟ, ଏ ମାଟି ମାର ଦୁର୍ଭାଗ୍ୟ। କାରଣ ଆସନ୍ତା ଡିସେମ୍ବର 30 ଯାଏଁ ବିଧାନସଭା ଚାଲିବା ପାଇଁ ଥିଲା। ସେ ଆମକୁ ଯୋଉ ଦେଇଥିଲେ, ପତ୍ରିକା ଦେଇଥିଲେ, କୋଉ ଦିନ କ'ଣ ଅଛି, ତାକୁ ଆସନ୍ତା ଡିସେମ୍ବର 30 ଯାଏଁ ଥିଲା। 40 ଦିନ, ଦୀର୍ଘ 40 ଦିନ ବିଧାନସଭା ଚାଲିବାର ଥିଲା, 4 ଦିନରେ ଖତମ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଅଲାଜୁକ କଥା, 40 ଦିନ କି 4 ଦିନ ଶୂନ କଟିଗଲା, ଲଜ୍ଜା ଲାଗିବା କଥା। ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ବିଜୁ ଜନତା ଦଳ ହତ୍ୟା କରୁଛି। ଏ ସରକାର ଗଣତନ୍ତ୍ର ବୋଲି ନାହିଁ, ଇଏ ରାଜତନ୍ତ୍ର ଚାଲିଛି। ଇଏ ଦେଶଦ୍ରୋହୀ କାମ, ରାଜ୍ୟଦ୍ରୋହୀ କାମ।
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳ ବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।
2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ଫୋକସ୍ରେ ପ୍ରବାସୀ ଓଡ଼ିଆ। ଆଗାମୀ ନିର୍ବାଚନକୁ ନଜରରେ ରଖି ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ବାହାରେ ଥିବା ଓଡ଼ିଆ ଭୋଟରକୁ ଆକର୍ଷିତ କରିବା ପାଇଁ ବିଧିବଦ୍ଧ ଭାବେ ଅଭିଯାନ ଆରମ୍ଭ କରିଛି ବିଜେପି। ପ୍ରବାସୀମାନେ ଓଡ଼ିଶା ଆସି କିଭଳି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ବିଜେପିକୁ ବିକଳ୍ପ ହିସାବରେ ବାଛିବେ, ସେ ନେଇ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି।
ରାଜନେତାଙ୍କ ଫୋକସରେ ପ୍ରବାସୀ ଓଡ଼ିଆ। ସଂଗଠନ ମଜବୁତ ପାଇଁ ରାଜ୍ୟ ବାହାରୁ ଆସିଲେ ପ୍ରବାସୀ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ଗୋଟେ ଗୋଟେ ଭୋଟରଙ୍କୁ ହାତେଇବା ପାଇଁ ରଣନୀତି ବି ପ୍ରସ୍ତୁତ କଲେଣି ରାଜନେତା। ବୁଥ ସ୍ତରରୁ ହେଲାଣି ବ୍ଲୁ ପ୍ରିଣ୍ଟ। ଆଉ ଏହି ସମୟରେ ପ୍ରବାସୀ ଓଡ଼ିଆଙ୍କ ଉପରେ ଫୋକସ କରିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ମଙ୍ଗୁଆଳ। ଏହି ଦୃଶ୍ୟ ହେଉଛି ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟର। ଚାଲିଛି ପ୍ରବାସୀ ଓଡ଼ିଆ ବୈଠକ। ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଭଲ ସମ୍ପର୍କ ରଖିଛି ଏବଂ ମହାରାଷ୍ଟ୍ର ଆଉ ଗୁଜୁରାଟ ଭଲ ସମ୍ପର୍କ ରଖିଛନ୍ତି ଏବଂ କର୍ଣ୍ଣାଟକ ବି ୟା ପୂର୍ବରୁ ଆମର ଥିଲା, ଭଲ ସମ୍ପର୍କ ରଖିଥିଲେ। ସେମାନେ ଓଡ଼ିଆ ଲୋକ ସହିତ ଆକୃଷ୍ଟ ହେଇଛନ୍ତି ଏବଂ ଆମର ଜଗନ୍ନାଥ ସଂସ୍କୃତି ସହିତ ଆକୃଷ୍ଟ ହେଇକରି ଲୋକ ସହିତ ସେମାନେ ଭଲ ସମ୍ପର୍କ ରଖୁଛନ୍ତି ଏବଂ ସୁଖ ଦୁଃଖରେ ସେମାନେ ସାମିଲ ହେଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣ ମୋ ସହିତ ଭଲ ସମ୍ପର୍କ ରଖିଲେ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣ କାମରେ ଆସିବେ।
ଓଡ଼ିଶାକୁ ତ ପରିବାର ଦରକାର, ନହେଲେ ଆମେ କ'ଣ ସବୁବେଳେ ବାହାରେ ରହୁ? ଆମେ ଏଠି କଷ୍ଟ ପଡ଼ିଲୁ, ଜନ୍ମ ହେଲୁ, ଯାଇକିରି ଆମର ବିଟା ମାଟି ଛାଡ଼ିକିରି ଆମେ ବମ୍ବେ, ସୁରତ କୋଉଠି ରହିଲୁ, କେତେ ଦିନ ଆମେ ଦାଦନ ଖଟିବୁ? ସେଥିପାଇଁ ଆମେ ବାହାରି ଚାହୁଁଛୁ, ଆମେ ଓଡ଼ିଶା ଆସିବା ପାଇଁ, ଆଉ ଆମର ଯେଉଁ କଳା ଆମେ ଓଡ଼ିଶାରେ ୟୁଜ୍ କରିବା ପାଇଁ ଚାହୁଁଛୁ।
ରାଜ୍ୟ ବାହାରେ ରହୁଥିବା ଲକ୍ଷାଧିକ ଭୋଟରଙ୍କ ଭୋଟ ମିଳିଲେ ଏଠି ସରକାର ବି ବଦଳିପାରେ। ଏହି କଥାରେ ସମସ୍ତ ରାଜନୈତିକ ଦଳ ବିଶ୍ୱାସ କରନ୍ତି। ସେଥିପାଇଁ ଏହି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ଯୋଜନା କରୁଥାନ୍ତି ରାଜନେତା। କିନ୍ତୁ ରାଜ୍ୟ ବିଜେପି ପ୍ରବାସୀ ଓଡ଼ିଆଙ୍କୁ ନେଇ କରିଥିବା ବୈଠକକୁ ସହଜରେ ହଜମ କରିପାରୁନି ବିଜେଡି।
ଆଗାମୀ ନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟ ନିଶ୍ଚିତ ଭାବେ ଦେବେ, କାରଣ ଜାଣିଛନ୍ତି ଏ ସରକାର ହଟିଲେ ଓଡ଼ିଶାର ବିକାଶ ହେବ ଏବଂ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ସେମାନଙ୍କୁ ଆଉ ବାହାର ରାଜ୍ୟ ଯାଇକି ଦାଦନ ଖଟିବା ପାଇଁ ପଡ଼ିବ ନାହିଁ, ଅଲଗା ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବା ପାଇଁ ପଡ଼ିବ ନାହିଁ।
କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ତାଙ୍କୁ ସହାୟତା କରିବା ପାଇଁ ଅଛି। ସେମାନଙ୍କ ସହିତ ସେମାନେ ସଂଗଠିତ ହେଇ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଭୋଟ ଦେବେ, ଏହା ତ ଦୃଢ଼ ନିଶ୍ଚିତ। ତ ସେଥିପାଇଁ ପ୍ରବାସୀ ଓଡ଼ିଶାର ସଂଗଠନ ଯେଉଁ ଅଛି, ସେମାନେ ତ ସାଙ୍ଗ ଯୋଡ଼ି ହେଇକି ଅଛନ୍ତି।
ଯେକୌଣସି ଗୋଟେ ରାଜନୀତିକରଣ କରିଦେଉଛନ୍ତି, ଯାହା କହୁଛନ୍ତି ସେମାନେ ତାଙ୍କର ପ୍ରବାସୀ ଓଡ଼ିଆ ପାଇଁ କିଛି ହେଲେ ସୁବିଧା ନେଉନାହାନ୍ତି। ବିରୋଧୀ ଦଳମାନେ ଯେଉଁମାନେ କି ଆପଣ ଦେଖନ୍ତୁ ବିଜେପି ହେଉ କଂଗ୍ରେସ ହେଉ, ସେମାନେ ଖାଲି କହୁଛନ୍ତି କିନ୍ତୁ କାମରେ କିଛି କରୁନାହାନ୍ତି।
ଆଗାମୀ ଦିନରେ ଭାରତର ବିଭିନ୍ନ କୋଣରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ବୈଠକ କରିବାକୁ ଯୋଜନା ରଖିଛି ଭାରତୀୟ ଜନତା ପାର୍ଟି। କ୍ୟାମେରା ପର୍ସନ ସଚିନ, ବାଣୀନନ୍ଦନ, ଚିନ୍ମୟ ଓ ବିନୟଙ୍କ ସହ ବ୍ରହ୍ମପୁରରୁ ଆଲୋକ ଏବଂ ଭୁବନେଶ୍ୱରରୁ ନବକିଶୋର, ଦେବାଶିଷ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।